ମୁଁ ଜଣେ ଶିକ୍ଷକ। ମୋ ବାପା ଏକ୍ସପାୟାର୍ଡ଼ କଲେଣି 2016 ମସିହାରେ। ସେଇଦିନଠାରୁ ଆଉ ଏ ଜମିର ଯେଉଁଟା ଅଛି ଗରଦପୁର ମୌଜାର 2 ଏକର 1 ଜମି 947 ନମ୍ବର ପ୍ଲଟ୍, ଏଥିରେ ଆମେ 10 ଜଣ ଅଂଶୀଦାର ଅଛୁ। ତେଣୁ ଆମ ନାଁରେ, ବାପାଙ୍କ ନାଁରେ ଖତିଆନ ଅଛି ଏବଂ ଆମେ ପ୍ରତିବର୍ଷ ଖଜଣା ଦେଇ ପାଉତି ହାସଲ କରୁଛୁ। କିନ୍ତୁ ଏମାନେ 1900 ଯେଉଁ ବିରୋଧୀ ପାର୍ଟି ଅଛନ୍ତି, ଶେଖ ତଜମୁଲ ଆଉ ଶେଖ ସଫିଉଲ୍ଲା, ତାଙ୍କର ବାପା ହେଉଛନ୍ତି ଶେଖ ରହମତୁଲ୍ଲା ଓ ଶେଖ ଅବଦୁଲ ଗଫୁର। ସେମାନେ ମାରା ପଡ଼ିବା ପରେ ଆମେ ନା ଏମାନେ ଏ ଜମିରେ ଆମକୁ ଗଣ୍ଡଗୋଳ କରୁଛନ୍ତି। ଆଉ ଆମର 91ରେ ସେମାନେ ଆମ ଉପରେ ଗୋଟେ କେସ୍ କଲେ, ଯେଉଁଟାକି କୌଣସି ଡକୁମେଣ୍ଟ ତାଙ୍କର ନାହିଁ। ସେମାନେ ଓରାଲ୍ ଗିଫ୍ଟ ବୋଲିକି, ଓରାଲ୍ ଗିଫ୍ଟ ପାଇଛନ୍ତି ବୋଲି କେସ୍ କଲେ। ସେମାନେ ତଳ କୋର୍ଟରେ ସେମାନେ ହାରିଲେ। ଆମେ ମଧ୍ୟ ସେ ପୁଣି ଡିଷ୍ଟ୍ରିକ୍ଟ ଜଜ୍ରେ ଆମେ ଡିଗ୍ରୀ ପାଇନୁ। ଡିଗ୍ରୀ ପାଇବା ପରେ ସେମାନେ ହାଇକୋର୍ଟରେ ଅପିଲ କଲେ। ହାଇକୋର୍ଟରେ ମଧ୍ୟ ଆମେ ଡିଗ୍ରୀ ପାଇନୁ। ଡିଗ୍ରୀ ପାଇବା ପରେ ଯେତେବେଳେ ଆମେ ବାଉଣ୍ଡ୍ରି କରିବା ପାଇଁ ମାପିବାକୁ ଆସିଲୁ, ସେମାନେ ନାନା ବହୁତ ପ୍ରକାର ବିଭିନ୍ନ ପ୍ରକାର ଛୁରା ଟାଙ୍ଗିଆ ଧରି ହଜାର ହଜାର ଲୋକ ଆଣି ଏଠି ଗୁଣ୍ଡାମି କଲେ, ଆମ ସହିତ ଭିଡ଼ିଗଲେ। ତେଣୁ ଆମେ ମାପି ପାରିଲେ ନାହିଁ। ତେଣୁ ଆମେ ଆଇନର ସାହାରା ନେଲୁ। ଆମେ ଥାନା, ପୁରୁଣା ବଜାର ଥାନା ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ସେମାନଙ୍କୁ, ସେମାନେ ଏଫଆଇଆର୍ରେ ସେମାନଙ୍କୁ ଡାକିଲେ। ଡାକିବା ପରେ ସେଠି ସେ ରଫା କଲେ କି ଆମେ ଗଭର୍ଣ୍ଣମେଣ୍ଟ ଅମିନ ଦ୍ୱାରା ଯଦି ମପା ହେଇଯିବ, ତାହେଲେ ଆମେ କିଛି ଅବଜେକ୍ସନ୍ ନାହିଁ। ତାପରେ ଆମର ଯେଉଁ ପୁରୁଣା ବଜାର ଇନ୍ସପେକ୍ଟର ଯେ IIC ଥିଲେ, ସିଏ ଲେଟର୍ କଲେ ତହସିଲଦାରଙ୍କୁ। ତହସିଲଦାର ସେ ଆମର ଡିମାର୍କେସନ୍ ଗୋଟେ ଡେଟ୍ ଫିକ୍ସ କଲେ, ତାଙ୍କର ଅବଜେକ୍ସନ୍ ଗୋଟେ ଡେଟ୍ ଫିକ୍ସ କଲେ। ସେ ଅବଜେକ୍ସନ୍ ଦିନ ସେମାନେ ଦୁଇଟା ନମ୍ବର ଦେଲେ କି କହିଲେ ସୁପ୍ରିମକୋର୍ଟରେ କେସ୍ ଚାଲିଛି। ସେ ନମ୍ବରକୁ ଆମେ ଯେତେବେଳେ ତଦନ୍ତ କରି ଦେଖିଲୁ, ସେ ନମ୍ବର ହେଉଛି ICC Bank versus Income Tax of India। ଆଉ ଗୋଟେ ନମ୍ବର ଯଦି ତଦନ୍ତ କଲୁ, ସିଏ ମୁରୁଣ୍ଡୁ ଭରସେସ୍ ଉରୁଣ୍ଡୁ। ସେ କେସ୍ ସହିତ ଆମର ସମ୍ପର୍କ ନାହିଁ କିମ୍ବା ତାଙ୍କର ସମ୍ପର୍କ ନାହିଁ। ଗୋଟେ ଫଲ୍ସ କେସ୍ ନମ୍ବର ଦେଇ ଆମକୁ ମାନେ ହଇରାଣ କରିବା ଉଦ୍ଦେଶ୍ୟରେ, ଆମର କାମକୁ ଅଟକେଇବା ଉଦ୍ଦେଶ୍ୟରେ ସେମାନେ ନାନା ଗଣ୍ଡଗୋଳ କରୁଛନ୍ତି। ତେଣୁ ସେମାନେ ଗୋଟେ ଡେଟ୍ 5 ତାରିଖ ଦିନ ଆମର ଡେଟ୍ ଫିକ୍ସ ହେଲା। ତହସିଲଦାର ସାର୍ ଆମର ଡେଟ୍ ଫିକ୍ସ କଲେ, ଆସିକି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଏଠି ଆସିକି ମାପିକି ଦଖଲ ଦେଇଗଲେ। ନା ଦଖଲ ଦେଲା ପରେ ଆମେ ବାଉଣ୍ଡ୍ରି କରିବା ପାଇଁ ଚାହିଁଲୁ। ଆମେ ବାଉଣ୍ଡ୍ରି ଯେତେବେଳେ ସେମାନେ ସୀମା ନିର୍ଦ୍ଧାରଣ କଲେ, ବିଭିନ୍ନ ତାଙ୍କ ଆଗରେ ଆମେ ପିଲ ବି ପୋତିଲୁ। ପ୍ରତିଦିନ ସେମାନେ 10ଟା 15ଟା ପିଲକୁ ଉପାଡ଼ି ଭାଙ୍ଗି ଦେଉଛନ୍ତି ଆଉ ଗଣ୍ଡଗୋଳ ସବୁବେଳେ କରୁଛନ୍ତି। ଆଉ ଏପରି ଗୋଟେ ତାଙ୍କ ସୀମାରେ ଗୋଟେ ଗଛ ପଡ଼ିଛି, ଦୁଇଟା ଗଛ ଅଛି, ତାଙ୍କ ମୂଳଟା ସେପଟେ ଅଛି, ଆମ ଜାଗାରେ ଡାଳ ସବୁ ପଡ଼ିଛି। ଯଦି ତାକୁ ଆମେ ଚାହିଁଲୁ ସେଟା ଉଠେଇ ଦେବା ପାଇଁ, ସେ ହାତ ମାରିତେ ଦେଉନାହାନ୍ତି। ଗାଳି ଗୁଲଜ କରନ୍ତି, ସ୍ତ୍ରୀ ଲୋକ, ଛୁଆ ପିଲା, ବୁଢ଼ା ସବୁ ଆସିକି ଭିଡ଼ି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ସେ ଆମର ବାଉଣ୍ଡ୍ରି କରିବା ପାଇଁ ଭାରି ଅସୁବିଧା ହେଉଛି, ସେ ଜାଗାଟାରେ ଯେମିତିଆ ସଫା କରିନିଅନ୍ତୁ। ତେଣୁ ମୁଁ ଯାଇଥିଲି, ମୁଁ ଯାଇକି ମଧ୍ୟ ତହସିଲଦାର ସାର୍ଙ୍କୁ କହି ଭେଟିଥିଲି। କହିଲେ ହଁ, ଏଇଟା ଅର୍ଡ଼ର କରିଦେବୁ, କରିଦେବେ ବୋଲି। ସେଗୁଡ଼ା ସେରକମ ପେଣ୍ଡିଂ ପଡ଼ିଛି, ଆମର ବହୁତ ଅସୁବିଧା ହେଉଛି। ଆମେ ଚାହୁଁ ସେଇଟା କେମିତି ଉଠିଯାଉ।
ସୁଲତାନା, ମୁଁ ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ ଅଟେ। ଆଜି ଆମର ଆଜକୁ 35 ବର୍ଷ ହେଲା ଗୋଟେ କେସ୍ ଚାଲିଥିଲା, ଯାହା ଆମର ହାଇକୋର୍ଟରେ ଆମର ଡିଗ୍ରୀ ହେଇଛି ହେଲା। ସେମାନେ ଗୋଟେ ମାନେ ମିଥ୍ୟା ଅଭିଯୋଗ, ଗୋଟେ ମିଛ ଆଲିଗେସନ୍ ଲଗେଇଛନ୍ତି ଯେ ହେଉଛି ଆମର ହେଉଛି ମୌଖିକ ଦାନ ପାଇଁ, ଯାହା ଟୋଟାଲି ନାହିଁ। ଡକୁମେଣ୍ଟ ଆମର ଅଛି। ଆଉ ସେମାନେ ତାଙ୍କର ବାପାଙ୍କର ଯେଉଁ ଭାଗ ସେମାନେ ଅଲରେଡ଼ି ନେଇ ସାରିଛନ୍ତି। ଏଟା ହେଉଛି ଆମ ବାପାଙ୍କର ଭାଗଟା। ତେଣୁ ଆମ ବାପାଙ୍କ ଭାଗ ଉପରେ ତାଙ୍କର ଭାରି ନଜର ହେଲା। ତେଣୁ ସେମାନେ ଗୋଟେ ଆଲିଗେସନ୍ ଲଗେଇଲେ ଯେ ମୌଖିକ ଦାନ, ଯାହାକି ଟୋଟାଲି ଆମର ଡିଷ୍ଟ୍ରିକ୍ଟ କୋର୍ଟ ଆଉ ଆମର ହାଇକୋର୍ଟ ସବୁ ଆମକୁ ଡିଗ୍ରୀ ଦେଲା। ତାଙ୍କର କିଛି ବି ନାହିଁ। ଡକୁମେଣ୍ଟ ଆମର ସବୁ ଓକେ ଅଛି, ଆମର ସବୁ ଡକୁମେଣ୍ଟ, ତାଙ୍କର କିଛି ନାହିଁ। ଯାହାଫଳରେ ଆମର ହାଇକୋର୍ଟରେ ଡିଗ୍ରୀ ହେଲା ପରେ ଆମେ ଆସିଲୁ ଏଠି ମାପିବା ପାଇଁ। ତେଣୁ ସେମାନେ ଆମକୁ ମାପିତେ ଦେଲେ ନାହିଁ। କାହିଁକି ନା ସେମାନେ କହୁଛନ୍ତି ଅନଏଜୁକେଟେଡ଼ ମୂର୍ଖ ଲୋକ ଆମକୁ ଠେଙ୍ଗା ବାଡ଼ିରେ ମରାପିଟା କରିବା ପାଇଁ ଆସିଲେ। କିନ୍ତୁ ଆମେ ହେଉଛି ସମସ୍ତେ ଆମର ଏଜୁକେଟେଡ଼। ତେଣୁ ଆମେ କ'ଣ କଲୁ? ଆଇନର ସାହାରା, ମାନେ ଆଇନର ସାହାରା ଆମେ ନେଲୁ। ତେଣୁ ଯେତେବେଳେ ଆମେ ଆଇନର ସାହାରା ନେଲୁ, ତେଣୁ ଆମେ ଯେତେବେଳେ ଗଲୁ ପୋଲିସ ଷ୍ଟେସନ, ସେମାନେ କହିଲେ କି ଡିମାର୍କେସନ୍ ତମେ କର। ତେଣୁ ଆମର ଡିମାର୍କେସନ୍ ହେଲା କେଉଁ ଦିନ? ଆମର ଜୁନ୍ 5 ତାରିଖ ଦିନ ଆମର ଡିମାର୍କେସନ୍ ହେଲା।
ଡିମାର୍କେସନ ହେଲା ପରେ ଆମର ତହସିଲଦାର ନିଜେ ଆସିକି ୱିଥ୍ ପୋଲିସ ପ୍ରୋଟେକ୍ସନ ସହ ଆମକୁ ଦଖଲ ଦେଇକି ଗଲେ। ଆଗରୁ ବି ଏଠି ଆମର ଦଖଲ ଥିଲା। ଆମର ଶ୍ୱଶୁରଙ୍କର ସମାଧି ଅଛି, ଆମର ଦାଦି ଶାଶୁଙ୍କର ସମାଧି ଅଛି। ଦେଲା ଦଖଲ ସେମାନେ ଦେଲା ପରେ ତଥାପି ସେମାନେ ମାନେ ସରକାରୀ ଆଇନକୁ ବି ମାନୁନାହାନ୍ତି, ଆଇନର ଉଲ୍ଲଂଘନ କରୁଛନ୍ତି। ଆମକୁ ଏଠି ମାନେ କହୁଛନ୍ତି କି ପୁଣି ତଥାପି ମାନେ ଡିମାର୍କେସନକୁ ବି ସେମାନେ ମାନୁନାହାନ୍ତି। ଟୋଟାଲି ସେମାନେ କ'ଣ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି ଯେ ସେମାନେ ଆମ ସମ୍ପତ୍ତିକୁ ନେଇଗଲେ। ଟୋଟାଲି ମିଥ୍ୟା ଅଭିଯୋଗରେ ସବୁଆଡ଼େ ସେମାନେ ବୁଲିକି ଆମକୁ ହଇରାଣ। ମାନେ ମୁଁ ଚାହୁଁଛି ସେମାନେ ଯେଉଁ ସରକାରୀ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତେଣୁ ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରୁଛି, ସେମାନେ ଯାହା ଯାହା ପାଖକୁ ଯାଉଛନ୍ତି, ସେମାନେ ଆସିକି ସବୁବେଳେ ପ୍ରଥମେ ଆମ ଡକୁମେଣ୍ଟ ଦେଖନ୍ତୁ, ସତ୍ୟର ସାଥ ଦିଅନ୍ତୁ। ସେମାନେ ଟୋଟାଲି ମାନେ ମିଛରେ ଅଛନ୍ତି। ଟୋଟାଲି ସେମାନେ ମାନେ ଅନଏଜୁକେଟେଡ୍, ମରାପିଟା ପାଇଁ ମାନେ ଇଏ କରୁଛନ୍ତି ଆମକୁ, ମାନେ ଆମର ବାଉଣ୍ଡ୍ରି ଉଠେଇ ତ ଦୌଡ଼ନ୍ତି, ସବୁଆଡ଼େ ଆକ୍ରମଣ କରୁଛନ୍ତି, ସମସ୍ତଙ୍କୁ ହଇରାଣ କରୁଛନ୍ତି। ତେଣୁ ମୁଁ ଏତିକି ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ତାଙ୍କୁ ଉଚିତ ଦଣ୍ଡ ମିଳୁ। ସେମାନେ ଯେଉଁ ଆଇନକୁ ଅମାନ୍ୟ କରୁଛନ୍ତି, ତା ପାଇଁ ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ ସେ ଯାହା ଯାହା ପାଖକୁ ଯାଉଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ସେମାନେ ଆସିକି ଆମର ଡକୁମେଣ୍ଟ ଦେଖନ୍ତୁ। ଆମର ଡକୁମେଣ୍ଟ ଦେଖିକି ଆସିକି ଆମ ସତ୍ୟର ଅଛୁ, ସତ୍ୟର ସବୁବେଳେ ଜୟ ହୁଏ। ତେଣୁ ଆମ ପାଖରେ ଅଲରେଡ଼ି ପଇସା ଅଛି, ଆମେ ଚାହିଁଲେ ଅଲଗା ଜାଗାରେ ମାନେ ଜାଗା କିଣିକି ରହିପାରିବୁ, କିନ୍ତୁ ଆମେ ଛାଡ଼ୁନୁ ଏଥିପାଇଁ କି ଯେ ଏଟା ଆମର ପୈତୃକ ସମ୍ପତ୍ତି। ତେଣୁ ଆମେ ଏଠି ଲଢ଼ିମୁ, ମଲା ପର୍ଯ୍ୟନ୍ତ ଆମେ ଏଠି ମାନେ ସତ୍ୟର ସାଥ ପାଇଁ ଆମେ ଏଠି ଲଢ଼ିମୁ। ତେଣୁ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ତାଙ୍କ ସାଥ ଦେଉଛନ୍ତି, ଏଠି ଆସିକି ଆମର ଡକୁମେଣ୍ଟକୁ ଦେଖନ୍ତୁ, ଆମର ସାଥ ଦିଅନ୍ତୁ। ଆମକୁ ହଇରାଣ କରୁଛନ୍ତି, ଆମକୁ ସବୁବେଳେ ଆମର ବାଉଣ୍ଡ୍ରି ଘରେ କରିଦମୁନି, ଇଏ କରିଦମୁନି। ତାଙ୍କର ଲୋଭ ଅଛି, ନିଜ ଭାଗକୁ ନେଲା ପରେ ଆମ ଭାଗ ଉପରେ ତାଙ୍କର କିଛି ଅଧିକାର ନାହିଁ, ତଥାପି ସେ ଆମକୁ ହଇରାଣ କରୁଛନ୍ତି। ତେଣୁ ମୁଁ ପ୍ଲିଜ
ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି। ତାଙ୍କର ସବୁ ଯେତେ କୋର୍ଟରେ ଚାଲୁଥିଲା କେସ୍ ସବୁ ଡିଗ୍ରୀ ପାଇତେ ପାଇତେ ସବୁ ଆସିଛନ୍ତି। ପୁଲିସ ବାଲା, ତହସିଲଦାର ସବୁ ବି ଆସିଲେ, ତାଙ୍କୁ ଆମେ ସବୁ ଚେକ୍ କଲେ, ତାଙ୍କମାନଙ୍କର କିଛି ନାହିଁ। ଗୋଟେ ବିରୋଧରେ ସେ କରୁଛନ୍ତି ଆଉ ଏଇଭଳିଆ କଥା, ତାଙ୍କର କିଛି ନାହିଁ, ସେ ବିରୋଧ କରୁଛନ୍ତି। ଆଉ ତାଙ୍କର ଜାଗା 2 ମାଣ ଜମି ଅଛି, 2 ମାଣ ଜମି ଅଛି ତାଙ୍କର। କେସ୍ ଲାଗିଲାନି 35 ବର୍ଷ ହେଇଯିବ, 35-40 ଭିତରେ ହେବ। ସେମାନଙ୍କର କିଛି ନାହିଁ। ସେ ଗୋଟେ ଇଏ କରୁଛନ୍ତି। ତହସିଲଦାର ଚେକ୍ କଲେ, ଥାନାବାଲା ଚେକ୍ କଲେ, ସବୁ ଡକ୍ୟୁମେଣ୍ଟ ଚେକ୍ କଲେ, ସବୁ ଓକେ ଅଛି, ତାଙ୍କର କିଛି ନାହିଁ। ସେମାନେ ବିରୋଧ କରୁଛନ୍ତି। ଆଉ ତାଙ୍କ ନାଁ ହେଉଛି ସପୁ ଶେଖ ସପୁ, ଆଉ ତାଙ୍କ ପୁଅ ନାଁ ସପୁଲ୍ଲା, ତଜମୁଲ୍ଲା, ଏସବୁ ବିରୋଧ କରୁଛନ୍ତି। ଶେଖ ତଜମୁଲ ଏସବୁ ବିରୋଧ କରୁଛନ୍ତି।
ହେଲା କାମ କରୁଛନ୍ତି।
କାମ ତ ବହୁତ ଖୁସିରେ ଅଛନ୍ତି, ବୁଝିଲ ନା? ଏତେ ବର୍ଷ ପରେ ଆମେ କେସ୍ ଲଢ଼ି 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 ଦୁନିଆ ଟଙ୍କା ଖର୍ଚ୍ଚ କରିକି ପାଇଛନ୍ତି ସେମାନଙ୍କୁ।